ନାହିଁ ଯାହାର ଉତ୍ତର ତାଙ୍କ ପାଖରେ ନାହିଁ। କାମ ଥାଏ ଯେଉଁଟାକି ଏଠି ବହୁତ କଷ୍ଟ ଦିଏ।
ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ପୁଅ ବାହାରି ପଡ଼ିଲା ସ୍କୁଲ, ତାର ଆଜି ଅଛି ପରୀକ୍ଷା।
5ଟା 35 ହେଲାଣି, ଯା ଜଲ୍ଦି। ମୁଁ ମୋବାଇଲ ଦେଖୁଛି ଏଠିରେ, ପୁଣି କ'ଣ ତୋ ବାପା ଦେଖୁଛନ୍ତି? ହଁ, ମୁଁ ତ କିଛି ଜାଣିପାରୁନି ଆଉ ମୁଁ କ'ଣ ଜାଣିପାରୁଛି? ରାତିରେ ସବୁ ଚେକ୍ ଚେକ୍ କରିକି ରଖ, ଦେଖିବ ନା ଆଉ ସକାଳୁ ଟ୍ୟୁସନ୍ ଛୁଆ ବାହାରିଲା ସବୁ ଚେକ୍ କରିକି ଦେଖିବ।
ତ ସାଙ୍ଗମାନେ, ଗୁଡ଼ୁ ତ ତାର ରେଡ଼ି ହେଇକି ସେପଟେ ଟ୍ୟୁସନ୍ ସାରି ସ୍କୁଲ ପଳାଇବ, ଆଉ ମୁଁ ମୋର ଯାଉଛି ଏବେ ପୂଜା କରିବି।
କରିବା ପାଇଁ ତ କହିଲି ଯେ ମନା କଲ। ମୋତେ କହୁଛି କେତେ ଭିଡ଼ିଓ ପକଉଛ। ମୋ ପୁଅର ପରୀକ୍ଷା ଚାଲିଛି, ମୁଁ ଆଉ ଭିଡ଼ିଓ ପକେଇବି? ମୋର ମୁଁ କରିକି ଥଉଛି, ଯେବେ ଇଚ୍ଛା ହେବ ମୋର ଏଡ଼ିଟିଂ କରିକି ପକେଇବି। ସକାଳୁ ଉଠିଲେ ଯାଇକି ମୋ ଗୋଡ଼ ହାତ ଏପର୍ଯ୍ୟନ୍ତ ରହିନି, 10ଟା ବାଜିବାକୁ ଗଲାଣି। ତ ସାଙ୍ଗମାନେ, ମୋର ପୂଜାପୂଜି ସରିଗଲା। ମୁଁ ଏବେ ରେଡ଼ି ହେଇକି ଯିବା ଟିକେ ମନ୍ଦିର। ମନ୍ଦିରରୁ ଆସିଲେ ଯାଇକି ଯାହା କଥାବାର୍ତ୍ତା। ଆଉ ଏଇଠି ପାଖକୁ ପଳେଇବି, ଏଇ କଟନ ଲୁଗାଟା ପିନ୍ଧିକି ପଳେଇବା। ମୋତେ ମୋର ଏଇ ଲୁଗାଟା ନା ଭଲ ଲାଗେ। ମୁଁ ଏଇଟା ହନୁମାନ ଜୟନ୍ତୀରେ କରିଥିଲି। ମୋତେ ଏଇ ଲୁଗାଟା ପିନ୍ଧିକି ମନ୍ଦିର ଫନ୍ଦିର ଗଲେ ବଢ଼ିଆ ଲାଗେ। ଏଇ ଲୁଗାଟା ମାନେ ଭଲ ଲାଗେ, ଆଉ କାହିଁକି କେଜାଣି। ସାଙ୍ଗମାନେ, ମନ୍ଦିରରୁ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ମନ୍ଦିରକୁ ଯିବି, ଯଦି ହେବ ଆମ ଗାଁ ମନ୍ଦିର ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ। ଆଉ ସେ ତ ଆଜି ଭିଡ଼ିଓ କରାଇବେନି। ଯେତେବେଳେ ମୁଁ ଭିଡ଼ିଓ ଟିକେ କରିବାକୁ କହୁଛି, ତମେ କେଉଁ ପକଉଛ କି, ତମେ ଇଏ କରୁଛ କି, ତମେ ସିଏ କରୁଛ, କିନ୍ତୁ ମୋ ପରିସ୍ଥିତି ବୁଝିବାର ନାହିଁ। ମୋ ପୁଅର ପରୀକ୍ଷା ଚାଲିଛି ଏନୁକା, ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି। ମୁଁ ମୋବାଇଲ୍ ଧରିଲା ମୋ ଛୁଆଟା କାଲି ଡିଷ୍ଟର୍ବ ହେବ ବୋଲି ମୋତେ ସେ ତାପରେ ଆଉ ସବାଲ ପଚାରୁଛନ୍ତି। କ'ଣ କରିବା, ଯାହାର ଯାହା ମାଇଣ୍ଡ, ଆଉ ତାକୁ କ'ଣ ଆମେ ବଦଳାଇ ପାରିବା? ଯେତିକି ପାରିବା ନିଜେ ସେତିକିରେ କରିବା ଆଉ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ।
ହେଲା।
ଆଜି ହେଉଛି ହଁ ଦ୍ୱିତୀୟ ସୋମବାର। ଆଉ ଆମ ମ୍ୟାଡ଼ାମ୍ ଗାଧେଇ ପାଧେଇ ପୂଜା ଫୂଜା କରି ପୁରା ରେଡ଼ି, ପୁରା ଫ୍ରେଶ୍, ପୁରା ମନ୍ଦିର ଯିବା ପାଇଁ। ଆଉ ଆମେ ବି ତ ରେଡ଼ି ହେଇଯାଇଛୁ। ଗୋଟେ କଥା ହେଉଛି କ'ଣ, ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ପହଞ୍ଚୁଛି, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି, ସେଇଟା ବହୁତ ବଡ଼ ଦୁଃଖର କଥା। ଜଲ୍ଦି ଜଲ୍ଦି ସପୋର୍ଟ କଲେ
ଶୁଣ, ଭଗବାନ କହନ୍ତି ଲନ୍ କର।
ମାନେ ଯାହା ମନ ହେଇଥାଉ ନ କହିବେ ଯଦି ହେଲା, ମୁଁ ଆଉ ଯିବିନି ସେ ଭିଡ଼ିଓକୁ, ମୁଁ ଆଉ ଯିବିନି।
ନା। ମୋ ମନରେ ଯାହା ଆସିବ ମୁଁ ସେଇଆ ନ କହିଲା ମୋତେ ଭଲ ଲାଗେନି।
ହଉ କହିସାର।
ହେଲା, ସ୍ୱାମୀ ଖାଲି ସ୍ତ୍ରୀକି ବାଡ଼େଇଲେ ସେଇଟା କଷ୍ଟ ନୁହେଁ। ସେମିତି ଗୋଟେ ଗୋଟେ ଏମିତି କିଛି କାମ ଥାଏ ଯେଉଁଟାକି ଏଠି ବହୁତ କଷ୍ଟ ଦିଏ। ହେଲା, ଇଏ ହେଉଛି ସେ ଗାଲୁଆ ଲୋକ, ସେଇଟା ଯାଅ କର। ମୁଁ ଯଦି କହିବି ଏଇଟା କାଇଁ କଲନି, ତମେ କରିଥିଲ, ମାନେ ସେ ତାଙ୍କର ମୋତେ ଉଲ୍ଟା। ମାନେ ମୋର ଏମିତି କୋଉ ପ୍ରଶ୍ନ ନାହିଁ ଯାହାର ଉତ୍ତର ତାଙ୍କ ପାଖରେ ନାହିଁ। ହେଲା, ମୁଁ ସେଇଥିପାଇଁ ତାଙ୍କୁ କିଛି କହିବାକୁ ହିଁ ଚାହୁଁନି। ମୋର ସବୁ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି।
ଦେଖ।
ମନ୍ଦିର ସାଙ୍ଗରେ ପଳେଇ ଆସିଲେ। ଆମ ଗାଁ ମନ୍ଦିର, ପାଖ ମନ୍ଦିର, ଗାଁ ଆମ ଏଇ ଘର ପାଖ ମନ୍ଦିର ବୋଲି ଜଲ୍ଦି ପଳେଇ ଆସିଲି। ଷଷ୍ଠ ସମୟ ଯାଇଥିଲା ମାନେ ବହୁତ ଲେଟ୍। ମୁଁ ଖାଲି ପେଟରେ ବିସ୍କୁଟ୍ ଖାଇବିନି, ମୋର ଗ୍ୟାସ୍ ହେବ। ଚୁଡ଼ା ଟିକେ ପକଉନ, ସବୁ ଖାଇବା।
କୋଉ?
ଏଇ ସେକେଣ୍ଡ ଅଛି।
ଚୁଡ଼ା?
ହୁଁ। ଏ ଯେକୌଣସି କାମ କରିବେ, ଟିକେ ଯାହାହେଲେ ପକେଇବେ ମାନେ ପକେଇବେ, ନହେଲେ କେତେ ଟିକେ ପାଣି ଦେଇକି।
ହଁ, ସେଥିପାଇଁ ପୁରା ସେଇଟା ପତଳା ପୁରା କାଗଜ ଭଳିଆ ଚୁଡ଼ା।
ଦୋକାନ ଚୁଡ଼ା ପୁରା ପତଳା।
ଆଉ ଏ ଚୁଡ଼ା ଖାଇଲେ ପୁରା ଝାଡ଼ା ପୁରା କାଠ ହେଇଯିବ, ଝାଡ଼ା ହଜିବନି କିଛି।
ତମେ ତାହେଲେ ଖାଅ 2 ଦିନ ଯାକ ଲାଟିନ୍ କରିବନି।
ଏ ଚୁଡ଼ା ପୁରା କାଠ ହେଇଯିବ, ଚେମଡ଼ ଚୁଡ଼ା। ଲୋକ ଖାଇବା ଦରକାର।
ତ ସାଙ୍ଗମାନେ, ମୋର ଖାଇକି ପଳେଇ ଆସିଲିଣି ପରିବା କାଟିବା ପାଇଁ। ଟାଇମ୍ ବି ହେଇଗଲାଣି 11ଟା, ରୋଷେଇ କରିବା। ତ ମୁଁ ଡାଲମା କରିବା ପାଇଁ ପରିବା ଏଠି କାଟି ନେଉଛି। ତ ସାଙ୍ଗମାନେ, ମୁଁ ଡାଲମା ଭାତ ଓହ୍ଲେଇ ଦେଇକି ପଳେଇଗଲି। ଆଉ ଆମର ସାର୍ ଏଠି ଦେଖନ୍ତୁ ଶାଗ ଭାଜୁଛନ୍ତି।
ପୁରା ଗୋଟି ଗୋଟି କରି ବଢ଼ିଆ ସେ ତାକୁ ଭାଜୁଛନ୍ତି। ଆଉ ଡାଲମା ବଘାରୁନଥିଲେ, ସେ କହିଲେ ମୁଁ ଡାଲମାଟା ମୁଁ ବଘାରିବି। ତ ସାର୍ ଆମର ଟିକେ ଦେଖନ୍ତୁ ସେ ଆଜି କେମିତି ଡାଲମା ବଘାରୁଛନ୍ତି। ଆଉ ବହୁତ ସାଙ୍ଗମାନେ, ତାଙ୍କ ହାତ ଡାଲମା ବଘାରଟା ବହୁତ ଟେଷ୍ଟି ବି ଲାଗେ।
ହାତ ପଡ଼ିଯିବ। ଏବେ ପକେଇଦେଲେ ସାର୍ ଆମର ଜିରା ଲଙ୍କାଗୁଣ୍ଡ ଟିକେ ଅଳ୍ପ ଦିଅ, ପୁଅ ଖାଇପାରିବନି।
ଅଳ୍ପ ଦେଇଯିବା, ଫୁଟି ଯାଉ।
ମତେ କ'ଣ ଛାଡ଼ି ଦେଇଛୁ?
ଡିଭିଡି ଆଉ ସିଡି ତ ଦେଇନଥିଲେ ମ୍ୟାମ୍, ବୁକ୍ ପକେଇଛନ୍ତି।
ଛାଡ଼ି ଦେଇଛୁ?
ପ୍ରାଇମେରୀ ମେମୋରି ଗୋଟେ ମୁଁ ଯୋଉଟା ଫସିଲି, ମ୍ୟାମ୍ କହିଲେ ସେଇଟା ଭୁଲ।
ତ ପୁଣି?
ମ୍ୟାମ୍ କହିଲେ ତୁ ମନେ ପକେଇଲେ।
କାକୁଡ଼ି ଡାଲମା ନା ଡାଲମା ଦେଲେ କାକୁଡ଼ି।
ତ ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଆଜି ତ କହିଥିଲି ଆଉ କିଛି ଅଧିକା ନାହିଁ, ସାଧା ସିମ୍ପଲ୍। ଇଏ ହେଲା ମୁଗ ଡାଲି ଡାଲମା, ଅରୁଆ ଭାତ, ଶାଗ ଆଉ ଟମାଟର ବାଇଗଣ ଚକଟା ଆଉ କାକୁଡ଼ି, ଲେମ୍ବୁ ଆଉ
ଏଇଟା ସାଙ୍ଗମାନେ ବହୁତ ଫେଭରେଟ୍।
ଆଉ ବସିଗଲାଣି ବାପା ପୁଅ ଯାକ ଆମର ଖାଇବା ପାଇଁ। କାକୁଡ଼ି ତୁ ବାବା ଖାନା, ମାସି ଭିଡ଼ିଓରେ ଦେଖୁଥାଅ, ଟନସିଲି ହେଇଛି, ନାକ ଦେଖୁଛୁ ଟି।
ଖାଇବା ଭୋକ ଲାଗେ। ଲେମ୍ବୁ ଲଙ୍କା ଚକଟିବ।
ହୁଁ।
ଅଲଗା।
ଏଇଠି ହଁ।
ଦିଅ ଗୋଟେ ବାଇଗଣ, ଗୋଟେ ଟମାଟୋ।
କାହିଁକି?
ତମେ କେତେ ଖାଇଛ ମାମା? କେତେ ଖାଉଛ? କେତେ ଖାଉଛ?
ଖାଉଛି।
କେତେ ଖାଇବ?
ଖାଲି।
ଟମାଟୋ ଟମାଟୋ ନିଅ।
ଛୋଟ ମୁହଁ ଗୋଟେ ପିଇବ ନା, ତଳେ ପଡ଼ିବ ପାଣି। ସେ ବୋଟଲ ଲିକେଜ ଅଛି।
ଏଇଟା ମୁଁ
ହୁଁ।
ଏଇଟା ମୁଁ କବି।
ଅରୁଆ ଭାତ ସାଙ୍ଗେ ଟିକେ ଲେମ୍ବୁ ହେଲେ ଭଲ ଲାଗେ ଖାଇବା।
ଆଉ ତମେ?
ଅରୁଆ ଭାତକୁ କାକୁଡ଼ି ସାଲାଡ଼, ପାମ୍ପଡ଼, ଲେମ୍ବୁ।
ପାମ୍ପଡ଼ ଖାଉନି।
ଯୋଡ଼ିଦାର।
ପଖାଳ ଯୋଡ଼ି ହେଲା ଇଏ।
ଏଇଟା କ'ଣ?
ସାଙ୍ଗମାନେ, ପଖାଳ ତ ଯୋଡ଼ି ହେଲା ଆଳୁ।